ଏ ତ ପ୍ରଣବ, ମୋ ଫ୍ୟାକ୍ଟ୍ରିର ସିକ୍ୟୁରିଟି ଚିଫ୍। ଏ ତ ଖୁବ୍ ବିଶ୍ୱସ୍ତ। ତଥାପି ସେ ଯଦି ମୋ ବିରୁଦ୍ଧରେ, ମୋ ଫ୍ୟାମିଲି ବିରୁଦ୍ଧରେ ଯାଇ ମୋର କୌଣସି ଶତ୍ରୁକୁ ହେଲ୍ପ କରିଛି, ମାନେ ମୋର ସେ ଶତ୍ରୁ ୟାକୁ ଅନେକ ଟଙ୍କା ଦେଇ କିଣି ସାରିଛି। ତଥାପି ମୋତେ ୟା ସହିତ କଥା ହେବାକୁ ପଡ଼ିବ। ପ୍ରଣବ, ପ୍ରଣବ, ଏପଟେ ଏପଟେ। ଆରେ ଡରିବାର କିଛି ନାହିଁ, ଆସ।
ଏ, ତୁ କିଏ?
ଆସ କହିଲି। ପ୍ରଣବ, ଡରନି। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି, ତମେ ଏମିତି କ'ଣ ପାଇଁ କଲ? ତମେ ମୋର ବିଶ୍ୱାସ ଭାଙ୍ଗି ପାରିଲ କେମିତି? ମୋ ଫ୍ୟାକ୍ଟ୍ରି ବାହାରେ ମୁଁ ଛିଡ଼ା ହେଇଛି ଆଉ ଭିତରକୁ ଯିବା ପାଇଁ ଅନୁମତି ଚାହୁଁଛି। ହଁ,
ଆପଣ ଏଠୁ ଚାଲିଯାଆନ୍ତୁ ସାର୍। ଯଦି ଆପଣଙ୍କୁ ଏଠି କେହି ଦେଖିନିଅନ୍ତି ତାହେଲେ।
ପ୍ରଣବ, ଏଇଟା ମୋ ପୁଅର ଜୀବନର କଥା। ସେ ବିପଦରେ ଅଛି ଆଉ ମୁଁ ତାକୁ ଛାଡ଼ିକି ଚାଲିଯିବି? ମୁଁ ବୁଝିପାରୁଛି, ଯିଏ ମୋର ଶତ୍ରୁ ସେ ତମକୁ ଅନେକ ଟଙ୍କା ଦେଇ କିଣି ସାରିଛି। ମୁଁ କିନ୍ତୁ ତମକୁ କଥା ଦଉଛି, ସେ ତମକୁ ଯେତେ ଟଙ୍କା ଦେଇଛି ମୁଁ ତାଠାରୁ ତମକୁ ଦୁଇ ଗୁଣା ଅଧିକ ଟଙ୍କା ଦେବି। ତମେ ଯଦି ଚାହିଁବ ତାହେଲେ ମୁଁ ତମକୁ ଆହୁରି ଟଙ୍କା ଦେବି, କିନ୍ତୁ ତମେ ମୋତେ କୁହ ସାଇ କୋଉଠି ଅଛି, ଫ୍ୟାକ୍ଟ୍ରି ଭିତରେ କିଏ ତାକୁ କୋଉଠି ନେଇ ରଖିଛି?
କ୍ଷମା କରିବେ ସାର୍, ମୁଁ ବେଇମାନ ନୁହେଁ। ଆପଣଙ୍କ ଦାନା ଖାଇଛି ସାର୍, ଆପଣଙ୍କ ସହିତ କେବେ ବି ବେଇମାନି କରିପାରିବି ନାହିଁ। ମୁଁ ଜାଣିନି ସାର୍ ସେମାନେ କିଏ। ମୁଁ ବି ତାଙ୍କଠାରୁ କିଛି ଟଙ୍କା ନେଇନି ସାର୍। ସେମାନେ ମୋ ପରିବାରର ସମସ୍ତଙ୍କୁ ମାରିଦେବେ ବୋଲି ଧମକ ଦେଲେ, ସେଇଥିପାଇଁ ମୁଁ ତାଙ୍କ କଥା ମାନିବା ପାଇଁ ବାଧ୍ୟ ହେଲି। ମୋ ପାଖରେ ଆଉ କିଛି ଉପାୟ ନଥିଲା ସାର୍।
ତମ ଫ୍ୟାମିଲିର କିଛି ବି ହେବନି, ଭରସା ରଖ। ମୁଁ ଏବେ ସାଙ୍ଗେ ସାଙ୍ଗେ ସୀମାକୁ କହିଦେବି, ସେ ତାଙ୍କୁ ପୋଲିସ ଟିମ୍ ପଠାଇ ତମ ଫ୍ୟାମିଲି ମେମ୍ବରକୁ ପ୍ରୋଟେକ୍ସନ୍ ଦେବେ। କିନ୍ତୁ ତମେ ମୋତେ ଶୀଘ୍ର କୁହ ସାଇ କୋଉଠି ଅଛି। ଯଦି ଡେରି ହେଇଯିବ ତାହେଲେ ସେମାନେ ହୁଏତ ସାଇକୁ ମାରିପାରନ୍ତି।
ଆପଣ ଭିତରକୁ ଯାଆନ୍ତୁ ସାର୍। ସେମାନେ ସାଇବାବାଙ୍କୁ କେଉଁଠି ରଖିଛନ୍ତି ମୁଁ ସେ କଥା ଜାଣିନି। ଆପଣ ଟିକେ ସାବଧାନରେ ଯିବେ ସାର୍।
ଚାଲ।
ନେ କଥା ହ। ସେ ବୋକ ପିଲା ମାଇଚିଆ ବ୍ୟୋମ ଅନେକ ଥର ଫୋନ କଲାଣି। ନେ କଥା।
ଦେବିକା ରାଣୀ ମୋତେ ବ୍ୟୋମଙ୍କ ସହିତ କଥା ହେବାକୁ କହିବାର ଉଦ୍ଦେଶ୍ୟଟା କ'ଣ?
ଏଇ, କ'ଣ କୁଆଡ଼େ ଅନେଇଛୁ, କ'ଣ ଭାବୁଛୁ? କହିଲି ପରା କଥା ହ। ଜଲ୍ଦି କଥା ହେଇ ଫୋନ କାଟ। ଦେଖ, ତାର ସନ୍ଦେହ ହେଲା ଭଳି ଯେମିତି କିଛି ନ କହୁ, ଆଉ ଯଦି କହୁ ତାହେଲେ।
ହ୍ୟାଲୋ।
ହ୍ୟାଲୋ, ହଁ, ଆରେ ସଦା, ତମେ ଫୋନଟା କାହିଁକି ଉଠାଉନ? ମୁଁ କେତେବେଳୁ ଟ୍ରାଏ କରୁଛି। ଆଚ୍ଛା, ମୋତେ କହିଲ ତମେ କୋଉଠି ଅଛ? ହ୍ୟାଲୋ, ଇଏ ସଦା, ଜାଣିଛ, ମୁଁ ସେ ନାଉରିଆର ଆଡ୍ରେସ୍ ପାଇଗଲି ଆଉ ସେ ଖୁସି ଖବରଟା ମୁଁ ସାଇଙ୍କି ଦେବା ପାଇଁ ଚାହୁଁଛି, ବଟ୍ ସାଇ ଫୋନଟା ଉଠାଉନାହାନ୍ତି। ମୁଁ ବହୁତ ଥର ଟ୍ରାଏ କଲାଣି, ବଟ୍ ତାଙ୍କ ଫୋନ୍ ରିଙ୍ଗ ହେଉନି, କିଛି ନାହିଁ।
ଏମିତି ଗୋଟେ ଭଲ ଖବର ଶୁଣିଥିଲେ ସାଇ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ତାଙ୍କର ଫୋନ୍ଟା ହିଁ ଲାଗୁନାହିଁ। ମୁଁ କେତେବେଳୁ ଟ୍ରାଏ କରୁଛି, ଟୁଁ ଟୁଁ ହେଇକି କଟିଯାଉଛି।
ମୁଁ ବି ଜାଣିନି ସାଇ କୋଉଠି, ଏମାନେ ସାଇଙ୍କୁ ନେଇ କୋଉଠି ରଖିଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ସାଇ ଭଲରେ ଥାଆନ୍ତୁ, ସେ କୋଉଠି ଅଛନ୍ତି ମୁଁ ଯେମିତି ଜାଣିପାରେ ଆଉ ତାଙ୍କୁ ସେଇଠୁ ଉଦ୍ଧାର କରିପାରେ।
ହ୍ୟାଲୋ ହ୍ୟାଲୋ, ଆରେ କିଛି କହୁନ କ'ଣ ପାଇଁ ସଦା? ହ୍ୟାଲୋ ହ୍ୟାଲୋ, ଆରେ କିଛି ପ୍ରୋବ୍ଲେମ୍ ହେଇନି ତ? ସବୁ ଠିକ୍ଠାକ୍ ଅଛି ତ? ହ୍ୟାଲୋ।
ହଁ ବ୍ୟୋମ, ମୁଁ ଏବେ ପେସେଣ୍ଟ ପାଖରେ ଅଛି, ମୁଁ ତମ ସାଙ୍ଗରେ ଏବେ କଥା ହେଇପାରିବିନି, ମୁଁ ପରେ କଥା ହେବି।
ଓକେ ଓକେ, ଠିକ୍ ଅଛି। ଯଦି ବି କିଛି ପ୍ରୋବ୍ଲେମ୍ ଥାଏ ତାହେଲେ ମୋତେ ଫୋନ୍ ନ କର, ଗୋଟେ ମେସେଜ୍ କରିଦେବ।
ଓକେ, ମୁଁ ରଖୁଛି।
ହଁ, ହଉ ହଉ।
ଶିବା, ଶ୍ରଦ୍ଧାର ଫୋନ୍ ଲାଗୁନି କି ସେ ତା ଆଡ଼ୁ ନିଜେ ମୋତେ ଫୋନ୍ କରିନି। ୟାର ଅର୍ଥ ତା ଫୋନ୍ ତା ପାଖରେ ନାହିଁ। ମୋତେ ଲାଗୁଛି ସାଇ ଭଳିଆ ତାକୁ ମଧ୍ୟ ସେମାନେ କ୍ୟାପଚର୍ କରିନେଇଛନ୍ତି।
ମେ ବି, ନହେଲେ ତ ଶ୍ରଦ୍ଧା ନିଶ୍ଚୟ ଫୋନ୍ କରିଥାନ୍ତେ।
ଏତେ ବଡ଼ ଫ୍ୟାକ୍ଟ୍ରିରେ ସେମାନେ ସାଇ ଓ ଶ୍ରଦ୍ଧାକୁ କେଉଁଠି ରଖିଛନ୍ତି ଆମେ ଜାଣିବା କେମିତି?
ଭାଇ, ଆମକୁ ସବୁଠି ଖୋଜିବାକୁ ହେବ, କିନ୍ତୁ ମୁଁ ସିଓର ଅଛି ସାଇ ଶ୍ରଦ୍ଧାକୁ ସେମାନେ ବାହାରକୁ ନେଇନାହାନ୍ତି। ସେମାନେ ଏଇ ଫ୍ୟାକ୍ଟ୍ରି ଭିତରେ କେଉଁଠି ରଖିଛନ୍ତି। ଆମକୁ କିନ୍ତୁ ସବୁଠି ଖୋଜିବାକୁ ହେବ।
ଯେଉଁଠି ବି ଥାଉନ୍ତୁ ନା କାହିଁକି, ତମ କହିବା ଅନୁସାରେ ଆମକୁ ସବୁଆଡ଼େ ଖୋଜି ତାଙ୍କ ପାଖରେ ପହଞ୍ଚିବାକୁ ହେବ।
ଠିକ୍ କହିଛନ୍ତି, ଚାଲନ୍ତୁ ଦେଖିବା ସେପଟେ।
ଶ୍ରଦ୍ଧା ଗଲା କୁଆଡ଼େ? କୋଉଠିକି ସେ ଯାଇଛି କେହି ବି ଜାଣିନାହାନ୍ତି। ଏଯାଏ ବି ସେ ଘରକୁ ଫେରିନି। ତା ମାନେ ମୋ ସନ୍ଦେହଟା ଠିକ୍। ସିଏ ନିଶ୍ଚୟ ମୋ ଏଗେନଷ୍ଟରେ କୋଉଠି କିଛି ନା କିଛି ଗୋଟେ ପ୍ଲାନ୍ କରୁଛି।
ଭାଉଜ, କଣ ହେଇଛି ଭାଉଜ? ଲାଗୁଛି ତମେ ଅନ୍ୟମନସ୍କ ଅଛ। କ୍ଷୀର ଉତୁରି ପଶିଲାଣି, ତମେ ଜାଣି ବି ପାରିଲନି। କଣ ଭାବୁଥିଲ କି?
ନାଇଁ, କିଛି ନାହିଁ, ଟିକେ ଆଖିପତା ପଡ଼ିଯାଇଥିଲା ଆଉ ତା ଭିତରେ କ୍ଷୀରଟା ଉତୁରିଗଲା, ମୁଁ ଜାଣିପାରିଲିନି। ସରି।
ଆରେ ଭାଉଜ, ସରି କ'ଣ ପାଇଁ କହୁଛ? ଏମିତିରେ ବି ତମେ ଅସୁସ୍ଥ ଅଛ, ଦୁର୍ବଳ ଅନୁଭବ କରୁଛ। ତା ଛଡ଼ା ଭାଉଜ, ତମକୁ କିଏ କହିଲା ଟିକେ ଆସିବା ପାଇଁ? ଏସବୁ କାମ କରିବା ପାଇଁ ଘରେ ଲୋକ ଅଛନ୍ତି ନା। ତମର ଏବେ ରେଷ୍ଟ ନେବା ଦରକାର। ତମେ ଯାଅ ଯାଅ, ରେଷ୍ଟ ନେବ। ଶ୍ରଦ୍ଧା ଫେରିଲେ ମୁଁ ତାକୁ କହିବି, ସେ ତମ ବିପି ଆଉ ପଲ୍ସ ଚେକ୍ କରିବ। ଏବେ ତମେ କିନ୍ତୁ ଯାଅ ଯାଅ।
ମୁଁ ତ ସେଇ ଶ୍ରଦ୍ଧାକୁ ହିଁ ଅପେକ୍ଷା କରିଛି।
ଭାଉଜ, ଆରେ କ'ଣ ଭାବୁଛ? ଯାଅ ରେଷ୍ଟ ନେବ। ହଉ ଯାଅ। ଏ ଭାଉଜଙ୍କର କ'ଣ ହେଇଛି କେଜାଣି, ଆଜିକାଲି ବହୁତ ଡିଷ୍ଟର୍ବ ରହୁଛନ୍ତି। ହଉ ଛାଡ଼, ମୁଁ ଗୋଟେ କାମ କରୁଛି, ତାଙ୍କ ପାଇଁ ଅଦା ପକେଇ ଗୋଟେ ଷ୍ଟ୍ରଙ୍ଗ ଚା ବନେଇ ଦେଉଛି, ତାଙ୍କୁ ଟିକେ ଭଲ ଲାଗିବ।
ହ୍ୟାଲୋ, ହଁ ଆଣ୍ଟି, କୁହନ୍ତୁ।
ହଁ ବର୍ଷା, ଖୁବ୍ ଶୀଘ୍ର ଆମକୁ ଏ ଶ୍ରଦ୍ଧାର କିଛି ଗୋଟେ ବ୍ୟବସ୍ଥା କରିବାକୁ ହିଁ ହେବ।
ପୁଣି କ'ଣ ହେଲା? ଆପଣ ବହୁତ ଟେନସନ୍ ଥିଲା ଭଳି ଲାଗୁଛନ୍ତି।
ହଁ, ତୁ ଠିକ୍ ବୁଝିଛୁ।
କିନ୍ତୁ କାହିଁକି? ଆପଣ ତ କହୁଥିଲେ ଆପଣ ଏମିତି କିଛି କରିଛନ୍ତି ଯୋଉଥିପାଇଁ ସାଇ ଶ୍ରଦ୍ଧା ଉପରେ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି, ଆଉ ଏକଥା ବି କହୁଥିଲେ ଆପଣ କିଛି ନା କିଛି କରି ସାଇଙ୍କର ସେ ସନ୍ଦେହକୁ ଆହୁରି ଷ୍ଟ୍ରଙ୍ଗ କରିଦେବେ, ସାଇଙ୍କ ସାମ୍ନାରେ ଶ୍ରଦ୍ଧା କ୍ୟାରେକ୍ଟରଲେସ୍ ବୋଲି ପ୍ରୁଭ୍ କରିଦେବେ, ଆଉ ସାଇ ବୁଝିଥାନ୍ତେ ଯେ ଶ୍ରଦ୍ଧାର ଆଉ କାହା ସହିତ ଖରାପ ରିଲେସନସିପ୍ ଅଛି। ତାପରେ ସାଇଙ୍କ ଜୀବନରୁ ଶ୍ରଦ୍ଧା ସବୁଦିନ ପାଇଁ ଆଉଟ୍ ହେଇଯିବ।
ହଁ, ମୁଁ ତୋତେ କହିଥିଲି, ଆଉ ମୋ ପ୍ଲାନ୍ଟା ସକ୍ସେସ୍ ବି ହେଇଥାନ୍ତା, କିନ୍ତୁ ଏ ଶ୍ରଦ୍ଧା, ମୁଁ ତାକୁ ଯାହା ଭାବିଥିଲି ସେ ତାଠାରୁ ବି ବେଶୀ ଚାଲାକ। ଏଇ ଦେଖୁନୁ, ଆଜି ସକାଳୁ ଘରର ସବୁ କାମଦାମ ଛାଡ଼ି ଦେଇକି ସିଏ ସାଇ ସାଙ୍ଗରେ ଗୋଟେ ଆଡ୍ଡା ମାରିବାକୁ ଯାଇଛି। ସକାଳୁ ସାଇ ଆଉ ଶ୍ରଦ୍ଧାଙ୍କର କୌଣସି ପତ୍ତା ନାହିଁ। ମୁଁ ତ ଭାବିଥିଲି ଏ ଶ୍ରଦ୍ଧା ମୋ ଏଗେନଷ୍ଟରେ କୁଆଡ଼େ ଗୋଟେ ଯାଇ କିଛି ନା କିଛି ଗୋଟେ ପ୍ଲାନ୍ କରୁଛି, କିନ୍ତୁ ଏବେ ମୁଁ ବୁଝୁଛି ଏ ଶ୍ରଦ୍ଧା ସାଇ ସାଙ୍ଗରେ ହିଁ ଯାଇଛି। ସାଇକୁ ହାତ ମୁଠାକୁ ନେଇ ମୋ ବିରୁଦ୍ଧରେ ତାକୁ ମତେଇବା ହେଉଛି ଶ୍ରଦ୍ଧାର ବର୍ତ୍ତମାନ ପ୍ଲାନ୍।
ମୁଁ ବୁଝୁଛି, ଝିଅଟା ସତରେ ବହୁତ ସ୍ମାର୍ଟ। ତାକୁ ମାତ ଦେବାକୁ ହେଲେ ଆପଣଙ୍କ ପ୍ଲାନ୍ ଗୁଡ଼ା ବି ଟିକେ ସ୍ମାର୍ଟ ହେବା ଦରକାର ନା। ଆପଣ ଗୋଟେ କାମ କରନ୍ତୁ, ଆପଣ ନିଜକୁ ଆଉ ନିଜ ପ୍ଲାନ୍ ଗୁଡ଼ାକୁ ଟିକେ ଅପଡେଟ୍ କରନ୍ତୁ, ନହେଲେ ଆପଣ ଯୋଉ ଭଳିଆ ସବୁ ପ୍ଲାନ୍ କରୁଛନ୍ତି ସେ ସବୁ ଆଉଟଡେଟେଡ୍ ହେଇଗଲାଣି, ପୁରୁଣା କାଳିଆ ହେଇଗଲାଣି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଆଣ୍ଟି, ଆପଣ ଜମା ବି ରାଗନ୍ତୁନି। ମୁଁ ଏମିତି ଉଦ୍ଦେଶ୍ୟରେ କିଛି ବି କହିନି ଯୋଉଥିପାଇଁ ଆପଣଙ୍କୁ ଅଫେଣ୍ଡେଡ୍ ଫିଲ୍ ହବ। ମୋ କହିବା କଥା ହେଲା, ଆଜିକାଲିକା ମଡର୍ଣ୍ଣ ଝିଅ ପୁଅମାନେ ନିଜ ଭିତରେ ଖୋଲାଖୋଲି ଭାବେ କଥାବାର୍ତ୍ତା ହେଇ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କ୍ଲିଅର କରିଦେଉଛନ୍ତି, ଆଉ ସେଇଥିପାଇଁ ଶ୍ରଦ୍ଧା ସାଇଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମକୁ ଆହୁରି କିଛି କରିବାକୁ ପଡ଼ିବ। I mean something different.
କିନ୍ତୁ କେମିତି? ଆଉ ସେଥିପାଇଁ କେମିତି ଆଉ କ'ଣ କରିବାକୁ ହବ ମତେ?
ମୁଁ ସେଠି ଥିଲେ ଆପଣଙ୍କୁ କରିକି ଦେଖେଇ ଦେଇଥାନ୍ତି। ଏବେ କିନ୍ତୁ ସିଚୁଏସନ୍ ଯାହା, ମୁଁ ତ ସେଠିକି ଆସିପାରୁନି ନା। ତା ଛଡ଼ା ଆପଣ ବି ତ ମୋତେ ସେଠିକି ଆସିବାକୁ ମନା କରୁଛନ୍ତି। ଆଚ୍ଛା ଆଣ୍ଟି, ମୋତେ ଗୋଟେ କଥା କହିଲେ, ମୁଁ ଘରକୁ କେବେ ଆସିବି? ମୋତେ ଲାଗୁଛି ଯେମିତି ମୁଁ ସାଇଙ୍କୁ ଗୋଟେ ଯୁଗ ହେଲା ଦେଖିନି।
ବୁଝିଲୁ ନା, ତୁ ହଉଛୁ ଗୋଟେ ସ୍ୱାର୍ଥପର ଝିଅ, ସବୁବେଳେ ଖାଲି ନିଜ କଥା ହିଁ ଭାବୁ।
ଏଥିରେ ଭୁଲ ରହିଲା କୋଉଠି? ମୁଁ ମୋ କଥା ଭାବିବିନି ତ ଆଉ କିଏ ଭାବିବ? ସମସ୍ତେ ତ ନିଜ କଥା ହିଁ ଭାବନ୍ତି ନା। ଆଉ ଆପଣ ବି ତ ଆପଣଙ୍କ ନିଜ କଥା ହିଁ ଭାବୁଛନ୍ତି।
ହଉ ହଉ, ତୁ ସେ କଥା ଛାଡ଼। ସେ ସାଇ ଶ୍ରଦ୍ଧାଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ ଟପିକ୍ ସେତିକିରେ ହିଁ ଥାଉ। ବର୍ତ୍ତମାନ ଆମ ମୁଣ୍ଡ ଉପରେ ଯେଉଁ ଖଣ୍ଡା ଝୁଲୁଛି ସେଇ କଥାଟା ତୁ ଭାବ। ସାଇ ଏବେ ସେ ନାଉରିଆକୁ ଖୋଜୁଛି, ଆଉ ଯଦି ସେ ତା ପାଖରେ ପହଞ୍ଚିଯାଏ ତାହେଲେ ତୋ ପାଖରେ ବି ପହଞ୍ଚିଯିବ। ଆଉ ତୋ କହିବା ଅନୁସାରେ ସେ ନାଉରିଆ ଶ୍ରଦ୍ଧାକୁ ପାଣିରେ ଠେଲିଥିଲା ବୋଲି ବି ସେ ଜାଣିଯିବ, ଆଉ ତାପରେ ପରେ ସାଇ ଆଗରେ ମୋ ମୁଖଟା ବି ଖୋଲିଯିବ।
ଜାଣିଛି, ସେ ବିଷୟରେ ମୋତେ ଭାବିବାକୁ ଆପଣ କିଛି ସମୟ ଦିଅନ୍ତୁ। ରଖୁଛି, ବାଏ।
ଶ୍ରଦ୍ଧା ଏ ପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? କୋଉଠି ଅଛନ୍ତି ସେମାନେ? ସେମାନେ ଆସିଲେ ହିଁ ଜାଣିହବ ସେମାନେ କୋଉଠି ଥିଲେ। ଆଉ ନାଉରିଆ ବିଷୟରେ ସାଇକୁ କିଛି ସୁରାଗ ମିଳିଛି କି ନାହିଁ ସେଇଟା ବି ଜାଣିହବ।
ଏଠି ଆଉ କେତେ ସମୟ ଅପେକ୍ଷା କରିବି ଶ୍ରଦ୍ଧା? ବହୁତ ହେଇଗଲା। ମତେ ଏବେ ଏଠି ଅଣନିଶ୍ୱାସୀ ହେଇଗଲା ଭଳି ଲାଗୁଛି। ଏମିତିରେ ତ ଚକ୍ରଧର ମୋ ଯନ୍ତାରେ ଅଛି ତୋ ମୁହଁ ବନ୍ଦ ରଖିବା ପାଇଁ। ଯେ ପର୍ଯ୍ୟନ୍ତ ଚକ୍ରଧର ମୋ କବ୍ଜାରେ ଅଛି, ସେ ପର୍ଯ୍ୟନ୍ତ ତୁ ମୁହଁ ଖୋଲି କାହାକୁ କହିପାରିବୁନି ଯେ ମୁଁ ଯମୁନା ନୁହଁ, ଦେବିକା ରାଣୀ। ତେବେ ଲୁଚକାଳି ଖେଳ ଖେଳିବାର ଧୈର୍ଯ୍ୟ ଆଉ ମୋର ନାହିଁ। ଏବେ ସାଇକୁ ମାରିଦବାର ସମୟ ଆସିଗଲା।
ଆପଣ ସେମିତି କିଛି ବି କରିବେନି।
କରିବିନି, କରିବିନି କ'ଣ? କରିବିନି ଆଉ ସାଇକୁ ଉଠେଇ ଆଣି ରଖିଛି କ'ଣ ପାଇଁ? ବଣଭୋଜି କରିବାକୁ? ଜିତୁ।
ଆଜ୍ଞା ମା।
ବୁଝାଏ ତାକୁ, ଏ ମୂଷା ବିଲେଇ ଖେଳ ଆମକୁ ଶେଷ କରିବାକୁ ହବ। ଆଉ ସେ ଖେଳ ଏବେ ଏଇ ସାଙ୍ଗେ ସାଙ୍ଗେ ଶେଷ କରିବି ମୁଁ।
ଏଇ, ତୁ କାହିଁ ଠିଆ ହେଲୁ? ଚାଲୁନୁ ଆମ ସାଙ୍ଗରେ, ତୁ ଦେଖିବୁ ସାଇକୁ କେମିତି ଆମେ ଗୁଳି କରିକି ଛଟପଟ କରିକି ମାରୁଛୁ। ଚାଲ, ଚାଲୁନୁ।
ରୁହନ୍ତୁ। ଯଦି ଆପଣ ସାଇଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହେବି ଆଉ ସମସ୍ତଙ୍କୁ କହିଦେବି ଯେ ଆପଣ ହେଉଛନ୍ତି ଦେବିକା ରାଣୀ।
ତୁ କହିବୁ? ସମସ୍ତଙ୍କୁ କହିଦେବୁ? ମାନେ ସମସ୍ତଙ୍କୁ କହିଦେବୁ ତୁ? ହଉ ତାହେଲେ କହ, କହ, ଏବେ କହ। ଯେତେ ବଡ଼ ପାଟିରେ ଚିଲେଇକି କହିବା କଥା କହ, ସମସ୍ତଙ୍କ ନାଁ ଧରି ଡାକି ଡାକିକି କହ ଯେ ମୁଁ ଯମୁନା ନୁହଁ, ଦେବିକା ରାଣୀ। ଆଉ ତା ସାଙ୍ଗରେ ଏଇଟା ବି କହିଦେ ଯେ ମୁଁ ସାଇକି ଉଠେଇ ଆଣିଛି ମାରିଦେବା ପାଇଁ। କହ, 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 ସମସ୍ତଙ୍କ ନାଁ ନେଇକି କହ। ଶୁଣ, ଏ ଜାଗାର ଆଖପାଖ 30 ମାଇଲ ପର୍ଯ୍ୟନ୍ତ ତୋ ଡାକ କାହାରିକି ଶୁଭିବନି। ହଁ, ଯଦି ତାଠୁ ଜୋରେ ଆଉ ତୁ ପାଟି କରିପାରୁ, ମାନେ ତୋ ଚିତ୍କାର ଯଦି 30 ମାଇଲଠୁ ବି ଆହୁରି ଆଗକୁ ଯାଇପାରିବ ବୋଲି ତୁ ଭାବୁଛୁ, ତାହେଲେ କିଏ ନା କିଏ ନିଶ୍ଚୟ ଶୁଣିବ। ଯଦି ପାରୁଛୁ ସେତିକି ଜୋରେ ଚିତ୍କାର କରି ଡାକ, ଡାକ, ଏବେ ଡାକ। ମୁଁ ବି ଦେଖିବି କିଏ ଆସିବ ସାଇକି ବଞ୍ଚେଇବାକୁ।
ସରିଗଲା। ଆଲୋ ଶ୍ରଦ୍ଧା, ଆଜିର ତାରିଖକୁ ତୁ ଭଲ ଭାବରେ ମନେ ରଖ, କାହିଁକିନା ୟା ପରଠାରୁ ଏଇ ତାରିଖରେ ତୁ ସାଇର ଶ୍ରାଦ୍ଧ ଦବୁ। ଶ୍ରାଦ୍ଧ ମାନେ ପିଣ୍ଡ, ପିଣ୍ଡ। ଆଉ ତା ନହେଲେ ସାଇର ଆତ୍ମାଟା କେମିତି ଶାନ୍ତି ପାଇବ?
ମୁଁ ବଞ୍ଚିଥିବା ଯାଏ ସାଇଙ୍କର କେହି ବି କିଛି କରିପାରିବେନି। ମୁଁ କାହାକୁ କିଛି ବି କରିବାକୁ ଦେବିନି।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ତୁ ମତେ ଅଟକେଇବୁ?
ମା, ଇଏ ତ ଅଟକେଇ ପାରିବନି, ପୁଣି ଝାମେଲା କରିବ। ମା, ଆମେ ଗୋଟେ କାମ କରିବା, ଆକୁ ମାରିଦବା। ଏ ମରିଗଲେ ତ ଇଏ ତ ଫଟୋ ହେଇଯିବ, ଆମ କାମକୁ ବାଧା ଦେବା ପାଇଁ ଆଉ କେହି ବି ରହିବେ।
ଜିତୁ, ମାରିବାର ଥିଲେ ତ ଏଇଟାକୁ ମୁଁ କେବେଠୁ ମାରି ସାରନ୍ତିଣି, କିନ୍ତୁ ୟାର ମରିବାର ବେଳ ଆସିନି। ତେଣୁ ଏବେ ସିଏ ମରିବନି। ଏବେ ତ ସିଏ ନିଜ ଆଖିରେ ସାଇର ମରଣ ଦେଖିବ, ତାପରେ ଚକ୍ରଧରର ମରଣ ଦେଖିବ, ତାପରେ ଚକ୍ରଧର ପରିବାରର ଲୋକମାନଙ୍କ ମରଣ ଦେଖିବ, ସବା ଶେଷରେ ହେଉଛି ୟାର ପାଳି। ତେଣୁ ତା ଆଗରୁ ଏ ତ ମରିପାରିବନି। ତାକୁ ସାଙ୍ଗରେ ନେଇକି ଆସ, ସେ ବି ଦେଖୁ ସାଇ କେମିତି ମରୁଛି।